ସ୍ୱାଭାବିକ ଚାଲିଛି ବିଧାନସଭା ପ୍ରଶ୍ନକାଳ। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଶ୍ନପତ୍ର କାର୍ଯ୍ୟକ୍ରମ। ଗୃହରେ ଉତ୍ତର ରଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ରାଜ୍ୟରେ ମାଟି ପରୀକ୍ଷା ଓ ଜୈବିକ ସାର ପ୍ରୟୋଗ ନେଇ ଆଲୋଚନା। ଶୂନ୍ୟକାଳରେ ଗୃହ ସରଗରମ ହେବା ଆଶା। ଆହୁରି ଅଧିକ ସଂଗଠିତ ସୁଦୃଢ଼ ହେବ ବିଜୁ ମହିଳା ଜନତା ଦଳ। ଶଙ୍ଖ ଭବନରେ ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ, ଯୋଗଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେପିର ପ୍ରତାରଣା ନେଇ ସଚେତନ କରିବାକୁ ଦେବେ ଗୁରୁମନ୍ତ୍ର। ସାମିଲ ହୋଇଛନ୍ତି ବରିଷ୍ଠ ନେତ୍ରୀଙ୍କ ସହ କର୍ମକର୍ତ୍ତା। ଭୁବନେଶ୍ୱରରେ ଆଇଆଇଟି ଛାତ୍ରୀଙ୍କ ଆତ୍ମହତ୍ୟା। ଅରୁଗୋଳ କ୍ୟାମ୍ପସରେ ଅଘଟଣ। ମୃତକ ବିଟେକ୍ ତୃତୀୟ ବର୍ଷର କୃତିକା ରାଜ ମାନସିକ ଦୁଶ୍ଚିନ୍ତାରେ ଥିବା ସୂଚନା। ଗତ ରାତିରେ 5 ମହଲାରୁ ଡେଇଁ କରିଛନ୍ତି ସୁଇସାଇଡ୍। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ପୋଲିସ ଛାଉଣିରେ ଚାନ୍ଦବାଲି ମତୋ କଲେଜ। 15 ପ୍ଲାଟୁନ୍ ପୋଲିସ ମୁତୟନ। କାଲି ଦିନ 10ଟା ପର୍ଯ୍ୟନ୍ତ 163 ଧାରା ଜାରି। କଲେଜ ପ୍ରତିଷ୍ଠା ଦିବସରେ ଅତିଥି ଚୟନକୁ ନେଇ ବଢ଼ିଛି ବିବାଦ। ସ୍ଥାନୀୟ ବିଧାୟକଙ୍କୁ ଦିଆଯାଇନି ନିମନ୍ତ୍ରଣ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକଙ୍କୁ ଅତିଥି କରାଯିବାରୁ ତେଜିଛି ଅସନ୍ତୋଷ। ବୌଦ୍ଧ କନ୍ଧମାଳ ସୀମାନ୍ତରୁ ମାଓ କ୍ୟାମ୍ପ ଠାବ। ଘଣ୍ଟାପଡ଼ା ଥାନା ଟୁଡିବାହାଲ ଜଙ୍ଗଲରେ ଠାବ କଲେ ଏସ୍ଓଜି ଯବାନ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମିଳିଲା ଔଷଧ, ସାଲାଇନ୍ ସହ ବିସ୍ଫୋରକ ଦ୍ରବ୍ୟ। ଘଣ୍ଟାପଡ଼ା ଥାନାରେ ମାମଲା ରୁଜୁ, ସର୍ଚ୍ଚ ଅପରେସନ ଜାରି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ହାତୀ ମୃତ। ଫୁଲପୁଟି ସାନ ନଦୀ ନିକଟରୁ ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଦ୍ୟୁତ ଆଘାତରେ ଜୀବନ ଯାଇଥିବା ସନ୍ଦେହ। ବଣାଇରେ ହାତୀ ଘଉଡ଼ାଇବା ହେଲା କାଳ। ପାଲଟା ଆକ୍ରମଣରେ ଯୁବକ ମୃତ। ବନ ବିଭାଗର ତଦନ୍ତ ଜାରି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ଜଲୱା। ଷଷ୍ଠ ଦିନରେ 5ଟି ପଦକ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। 2 ରୌପ୍ୟ ସହ ମିଳିଲା 3 କାଂସ୍ୟ। ଦୌଡ଼କୁଦ, ହାଇଜମ୍ପ ଓ ଜାଭଲିନ୍ରୁ ଆସିଲା ମେଡାଲ। ଏଯାଏଁ ରେକର୍ଡ 20 ପଦକ ହାସଲ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଥିଲା 19 ମେଡାଲ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 8 ତାରିଖ ଯାଏଁ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। କାଲି ଓ 6 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହେବ ପ୍ରବଳ ବର୍ଷା। ଉପକୂଳ ଜିଲ୍ଲାକୁ କାଳବୈଶାଖୀ ସତର୍କତା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।